ଜଜ୍ଙ୍କ ଘରୁ ଚୋରି। ବାରିପଦା ସିଭିଲ କୋର୍ଟର ସିନିୟର ଜଜ୍ ପଲ୍ଲବୀ ରାଣୀ ସାହୁଙ୍କ ଘରୁ ଚୋରି ହୋଇଛି। ବାରିପଦା ସହର ମାଇନିଂ କଲୋନୀଠାରେ ଥିବା ତାଙ୍କ ସରକାରୀ କ୍ୱାର୍ଟରରୁ ଚୋରି ହୋଇଯାଇଛି। ଡ୍ୟୁଟିରୁ ଫେରିବା ପରେ ଜଜ୍ ଜଣକ ଏହା ଜାଣିବାକୁ ପାଇଥିଲେ। ଝରକାର କାଚ ଭାଙ୍ଗି ଚୋର ଭିତରେ ପଶିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ବାରିପଦା ଟାଉନ ଏବଂ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଜ୍ଙ୍କ ଘରୁ ଚୋରି। ବାରିପଦା ସିଭିଲ କୋର୍ଟର ସିନିୟର ଜଜ୍ ପଲ୍ଲବୀ ରାଣୀ ସାହୁଙ୍କ ଘରୁ ଚୋରି ହୋଇଛି। ବାରିପଦା ସହର ମାଇନିଂ କଲୋନୀଠାରେ ଥିବା ତାଙ୍କ ସରକାରୀ କ୍ୱାର୍ଟରରୁ ଚୋରି ହୋଇଯାଇଛି। ଡ୍ୟୁଟିରୁ ଫେରିବା ପରେ ଜଜ୍ ଜଣକ ଏହା ଜାଣିବାକୁ ପାଇଥିଲେ। ଝରକାର କାଚ ଭାଙ୍ଗି ଚୋର ଭିତରେ ପଶିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ବାରିପଦା ଟାଉନ ଏବଂ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଜ୍ଙ୍କ ଘରୁ ଚୋରି। ବାରିପଦା ସିଭିଲ କୋର୍ଟର ସିନିୟର ଜଜ୍ ପଲ୍ଲବୀ ରାଣୀ ସାହୁଙ୍କ ଘରୁ ଚୋରି ହୋଇଛି। ବାରିପଦା ସହର ମାଇନିଂ କଲୋନୀଠାରେ ଥିବା ତାଙ୍କ ସରକାରୀ କ୍ୱାର୍ଟରରୁ ଚୋରି ହୋଇଯାଇଛି। ଡ୍ୟୁଟିରୁ ଫେରିବା ପରେ ଜଜ୍ ଜଣକ ଏହା ଜାଣିବାକୁ ପାଇଥିଲେ। ଝରକାର କାଚ ଭାଙ୍ଗି ଚୋର ଭିତରେ ପଶିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ବାରିପଦା ଟାଉନ ଏବଂ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।